ନିଜେ ଭାଉଜ ମତେ କୋରିୟର ଅଫିସକୁ ପଠେଇ ଦେଇ କହିଲେ କେହି ଜଣେ ମତେ ଅପେକ୍ଷା କରିଛନ୍ତି, ହେଲେ କାଇଁ କେହି ତ ଦେଖାଯାଉନାହାନ୍ତି।
ଆ ଦେଖାଯିବେ। ଆରେ, ଭକ୍ତିର ସହକାରେ ହୃଦୟରୁ ଭଗବାନଙ୍କୁ ଡାକିଲେ ଭଗବାନ ମିଳିଥାନ୍ତି। ଆମେ ତ ଚାର ମଣିଷ।
ଜହର ଭାଇ, ତମେ?
ସମ୍ପର୍କ ଯୋଡ଼ିବାକୁ ଆସିଛି।
ମାନେ?
ଗରାଖ ବେପାରୀର ସମ୍ପର୍କ।
ବେପାର? କୋଉ ବେପାର କଥା କହୁଛ ତମେ?
ଦେହ ବେପାର, ମନ ବଜାରରେ ପ୍ରେମର ବେପାର। ସୁନାଗାଛି ଠାରୁ ଆରମ୍ଭ କରି ମାଳିସାହି ପର୍ଯ୍ୟନ୍ତ ଯୋଉ ବେପାର ହୁଏ, ସେଇ ବେପାର।
ଜହର ଭାଇ, ତମେ ମୋ ଭାଉଜଙ୍କ ଭାଇ, ମତେ ଏମିତି କଥା କହିବାକୁ ତମକୁ ଟିକେ ଲାଜ ଲାଗୁନି? ମୋ ସହିତ ଏମିତି ବ୍ୟବହାର କରିବାକୁ ତମ ବିବେକ ତ ବାଧା ଦଉନି? ଓ ଭାଉଜ ତାହେଲେ ଏଇ ସବୁ କାମ କରିବା ପାଇଁ ମତେ ଏଠି ପଠେଇଛନ୍ତି।
ଆରେ, ଏଥିରେ ଅସୁବିଧା କଣ? ତମେ ହଉଛ ମୋ ଭଉଣୀର ନଣନ୍ଦ ଆଉ ମୁଁ ତମ ଭାଇର ଶଳା। ଏଇ ପରିପ୍ରେକ୍ଷୀରେ ଆମେ ଦୁହେଁ ଦୁହିଁକୁ ଜାଣିବା, ପରସ୍ପରକୁ ଭାବ ଆଦାନ ପ୍ରଦାନ କରିବା। ତା ନ କରି ତମେ ମୋ ସହିତ ଯୁକ୍ତି କରୁଛ।
ଦେଖ ଜହର ଭାଇ, ତମେ ଯାହା ଭାବୁଛ ମୁଁ ସେମିତିକା ଝିଅ ନୁହଁ। ଜହର ଭାଇ, ଆମେ ଗରିବ, ନୀତି ବାଡ଼ି କଞ୍ଚା ଲଙ୍କା ଶାଗ ପଖାଳ ସହିତ ଆମେ ମିତ ବସଉ। ଦେହରେ ଘୋଡ଼ା ହେଇଥିବା କଣା ଫଟା ଶସ୍ତା ଡ୍ରେସ୍ ଆମ ଇଜ୍ଜତକୁ ଢାଙ୍କି ରଖେ, ଯୋଉଟା ଆମ ଜୀବନଠୁ ବଳି। ସେତକ ଛଡ଼ା ଆମ ପାଖରେ ଆଉ କିଛି ବି ନାହିଁ। ଜହର ଭାଇ, ମୁଁ ତମକୁ ହାତ ଯୋଡୁଛି, ତମେ ମୋ ଇଜ୍ଜତ ସହିତ ଖେଳ ଖେଳନି। ଜହର ଭାଇ, ତମେ ମୋ ଇଜ୍ଜତ ସହିତ ଖେଳ ଖେଳନି।
ପ୍ଲିଜ ପ୍ରିୟା, ତମେ ମନା କର, ମନା କଲେ ମନ ଦୁଃଖ ହବ।
ଜହର ଭାଇ,
ମୁଁ ସତ କହୁଛି ପ୍ରିୟା, ତମକୁ ମୁଁ ବହୁତ ଭଲ ପାଏ, ତମକୁ ମୁଁ ମ୍ୟାରେଜ କରିବାକୁ ଚାହେଁ।
ଛାଡ଼ ମତେ, ଛାଡ଼ ମତେ।
ଆରେ ପ୍ରିୟା, ମୁଁ ତମକୁ ବହୁତ ଭଲ ପାଏ।
ହେଲେ ମୁଁ ତମକୁ ଘୃଣା କରେ।
ତମକୁ ନେଇ ମୁଁ ଅନେକ ସ୍ୱପ୍ନ ଦେଖିଛି।
ସେ ସ୍ୱପ୍ନ ରାତି ମୁଁ ନୁହେଁ।
ଆରେ, ତମକୁ ନେଇ ତାରା ଫୁଲରେ ଘର କରିବା ପାଇଁ ମୁଁ ଆଶା ବାନ୍ଧିଛି।
ସେ ଆଶାକୁ ସଫଳ କରିବାକୁ ବାଧ୍ୟ ନୁହେଁ।
ଯାଉ ଯା। ଠିଆ କାହିଁକି? ଲେ, ଜହର ବାବୁ ଡାକୁଛନ୍ତି, ଯିବୁ ଟିକେ ଘଷି ହେଇଯିବୁ, ଅସୁବିଧା କଣ? ବେ, ଆଗ ଯୁଗ ଲୋକମାନେ କଣ କରୁଥିଲେ?
କଣ କରୁଥିଲେ?
କାଠକୁ କାଠରେ ଘଷି ନିଆଁ ବାହାର କରିଦେଲେ ନା ନାଇଁ?
ନା।
ସେମିତି ଯିବୁ, ଜହର ବାବୁଙ୍କ ଦେହରେ ଘଷି ହେଇଯିବୁ, ନିଆଁ ବାହାରି ପଡ଼ିଲେ ମୁଁ ତ ପାଣି ଢାଳିଦେବି ଆଉ।
ତମେ?
ବିୟର ଫୁଲ ପାୱାର, କିଙ୍ଗଫିସର ନୁହେଁ ବଡ ଭାଇଜର, ପୁଣି ବ୍ରାଣ୍ଡେଡ କମ୍ପାନୀ। ହଇଲୋ, ସେଦିନ ତୋ ଭାଇଟା ଆମ ପାଖକୁ ତୋତେ ଛଡେଇ ନେଇଥିଲା, ହେଲେ ଆଜି ଫିଷ୍ଟି ହବ, ମାଉସ ଫିଷ୍ଟି। ଜହର ବାବୁଙ୍କର ମାଉସ, ମୋର ଖାଲି ଝୋଳ।
ଆରେ ଆସୁନୁ, ଝାମେଲା ପୁରା କହିଲା ଫିଷ୍ଟି ହବ କଣ ବୁଝିଲୁ? ମଙ୍ଗୁଳିଆ କ୍ଷେତ୍ରା ଦୁହେଁ ମିଶି ରୋଷେଇ କରିବେ।
ସେଇ ପଡ଼ିବେ।
ଆଜି ପରା ରବିବାର,
ବଢିଆ ବାର।
ଆମିଷ ନହେଲେ କଣ ଗୁଣ୍ଡା ଯିବ?
ଜହର ଭାଇ।
ନା, ଆସୁନୁ।
ନାଇଁ ନାଇଁ, ଛି ଜହର ଭାଇ, ଛି। ଏତେ ଛୋଟ ତମେ, ଏତେ ଛୋଟ ତମ ପ୍ରକୃତି। ମୁଁ ତମ ଭଉଣୀ ଭଳିଆ, ମୋ ସହିତ ଏମିତି ବ୍ୟବହାର କରିବାକୁ ତମ ବିବେକ ତ ବାଧା ଦଉନି।
ଏଇ ର ର ର। ଆରେ, ଘର ଦୋକାନରୁ ସଉଦା ଆଣୁଛି, କୋଉ ଟଙ୍କା ଦେଇ ବାହାର ଦୋକାନରୁ କିଣିକି ଆଣୁଛି, ମତେ ଲସ୍ ହେଇଯିବ।
ନା ନା।
ଆଲୋ ଶୁଣୁ।
ଜହର ବାବୁ।
କଣ?
ହଁ, ଝିଅ ପିଲାଙ୍କୁ ସେମିତି ଡାକିଲେ ଝିଅ ପିଲା କଣ ଆସନ୍ତି?
ଆଉ?
ଡାକିବା କାଇଦା ପାଇଁ ନା ଆଉ।
ଫାଇଦା ଅଛି।
ଆଚ୍ଛା, ମତେ କହିଲ, ମୁଁ କାହିଁ ଗାଁ ଛାଡିକି ଆସି ସହରରେ ପଡି ରହିଛି?
କାହିଁକି?
ସେ ମଙ୍ଗୁଳିଆଟା ମରିଗଲା ପରେ।
ଏଇ, ସେଇଟା ମରିଗଲାଣି?
ମରିଗଲା। ହଁ, ତା ମାଇକିନା ରାଣ୍ଡ ହେଇକି ବୁଲୁଥିଲା। ତମେ ତ ଜାଣିଛ, ବିଧବା ମହିଳା ମାନଙ୍କ ପ୍ରତି ମନ ଭିତରେ ଗୋଟେ ବ୍ୟାକୁଳତା ଆସେ। ଦିନେ ଗଲି, ତାକୁ ଏପଟ ସେପଟ ଏପଟ ସେପଟ କରି ବୁଝେଇଲି, ହେଲେ ବୁଝିଲାନି। ମୁଣ୍ଡକୁ ପିତା ଉଠିଗଲା। ଇଆଡୁ ଗଲି, କାମ ବଢେଇ ଦେଲି। ଅବଶ୍ୟ ତାଙ୍କ ଗାଁରେ ଦି ଚାରି ଜଣ ମିଶି ମତେ ବାଡେଇଲେ।
ବାଡ଼େଇଲେ?
ହଁ, ବାଡେଇ।
ବାଡ଼େଇଲେ?
ବାଡେଇଲେ କଣ ହବ, ମୁଁ ତ କାମ ସାରି ଦେଇଛି। ଯାଉନୁ ଯା, ଠିଆ ହେଲୁ କାହିଁକି? ଜହର ବାବୁଙ୍କର ମାଉଁସ, ମୋର ଖାଲି ଜଳା।
ବାଘ ପାଟିରୁ ଶିକାର ଛଡ଼େଇ ନେଲୁ।
ନାହିଁ, ସେଟା ଶିକାର ନୁହଁ ଛୁଆ ବାବୁ, ସେଟା ପାପ, ମହାପାପ। ଗୋଟେ ଘରର ଚାକର ହିସାବରେ ମାଲିକକୁ ମହାପାପ କରିବାରୁ ବଞ୍ଚାଇ ଦେଲି।
କଣ କହିଲୁ ବେ ହାରାମଜାଦା?
ମହାପାପ।
ଶଳା ନେଇଗଲା, ଶଳା ବାଘ ପାଟିରେ ହାତ ପୁରେଇ ଶିକାର ଛଡ଼େଇ ନେଲୁ।
ଏ ବୋଉ! ଦେଖ ବୋଉ, ଦେଖ, ତୁ ପରା ଜେଜେକୁ କହିଥିଲୁ ଏଇ ପୁଅ ତୋର ଟେକ ରଖିବ। ରଖିବି ଲୋ ବୋଉ, ତୋ କଥା ମୁଁ ନିଶ୍ଚୟ ରଖିବି। ଭାଗ ଭାଗ ହେଇଯାଇଥିବା ସ୍ନେହ ମମତାକୁ ମୁଁ ଯୋଡ଼ିଦେବି। ଜହର ସିନା ଜାଣିନି ମୁଁ ତା ବଡ ଭାଇ ବୋଲି, ମୁଁ ତ ଜାଣିଛି ସେ ମୋ ସାନ ଭାଇ। ମୋ ସାନ ଭାଇକି ଭଲ ବାଟକୁ ଆଣିବା ପାଇଁ ଏ ଜଗାଟା ନିଶ୍ଚୟ ଚେଷ୍ଟା କରିବ। ଆଉ ଦରକାର ପଡ଼ିଲେ ଏ ଜଗାଟା ଏ ଶ୍ରୀକ୍ଷେତ୍ର ମାଟିରେ ହଜିଯିବ।